ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଅଗଷ୍ଟ ମାସ 27 ତାରିଖ ଶୁକ୍ରବାର। ଦେଶ ବିଦେଶର ବଛା ବଛା 20ଟି ବଡ଼ ବଡ଼ ଖବର ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ପ୍ରତ୍ୟେକଟି ଖବର ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ, ପ୍ରଥମେ ହେଡ଼ଲାଇନ୍ସ ଉପରେ ନଜର ପକାଇବା। ଶ୍ରମିକମାନଙ୍କ ପାଇଁ ଖୁସି ଖବର, ଆରମ୍ଭ ହେଲା ମାଗଣା ଲେବର କାର୍ଡ ପାଇଁ ଆବେଦନ। ଆଧାର କାର୍ଡକୁ ନେଇ ଆସୁଛି ମଧ୍ୟ ଆଉ ଏକ ବଡ଼ ଖବର। ଏଣିକି ବିନା ଇଣ୍ଟରନେଟ୍ରେ ପାଇବେ ସବୁ ପ୍ରକାରର ସୁବିଧା। ସେପଟେ କାବୁଲ ବିମାନବନ୍ଦରରେ ହାହାକାର। ଗୋଟିଏ ବୋତଲ ପାଣିର ଦାମ 3000 ଟଙ୍କା ତ ଗୋଟିଏ ଭାତ ପ୍ଲେଟ୍ର ଦାମ 7500 ଟଙ୍କା। ଯୁକ୍ତ 2 ପାଠପଢ଼ା ଓ ପରୀକ୍ଷାକୁ ନେଇ ବଡ଼ ନିଷ୍ପତ୍ତି। ବଦଳିଲା ପରୀକ୍ଷାର ଢାଞ୍ଚା ଏବଂ କମିଲା ସିଲାବସ୍। କମିପାରେ କୋଭିସିଲ୍ଡ ଟିକା ମଧ୍ୟରେ ସମୟ ବ୍ୟବଧାନ। କୋଭିସିଲ୍ଡ ଟିକା ମଧ୍ୟରେ ଗ୍ୟାପ୍ କମାଇବା ନେଇ ବିଚାର କରୁଛନ୍ତି କେନ୍ଦ୍ର ସରକାର। ସେପଟେ ଅନୁମୋଦନ ପରେ 9 ଜଣ ଜଜ୍କୁ ସୁପ୍ରିମକୋର୍ଟର ଜଜ୍ ଭାବରେ ମିଳିବ ପଦୋନ୍ନତି। ଆସନ୍ତା ସେପ୍ଟେମ୍ବର 5 ତାରିଖ ମଧ୍ୟରେ ସମସ୍ତ ଶିକ୍ଷକ ଓ ସ୍କୁଲ କର୍ମଚାରୀଙ୍କୁ ଟିକା ଦିଆଯିବା ନେଇ ଯୋଜନା। ହାଇକୋର୍ଟରେ ଅନୁଭବ ଓ ବର୍ଷା ପାରିବାରିକ ବିବାଦ ମାମଲାର ପଡ଼ିଲା ପୂର୍ଣ୍ଣଚ୍ଛେଦ। ସେପଟେ ମାଗଣାରେ ମିଳିବ ସମସ୍ତଙ୍କୁ ଘର ନେଇ ଆସିଲା ବଡ଼ ଖବର। ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। କାବୁଲ ବିମାନବନ୍ଦର ନିକଟରେ ଆତ୍ମଘାତୀ ବୋମା ବିସ୍ଫୋରଣ, 13 ଜଣ ନିହତ ଏବଂ ଅନେକ ଆହତ। ସ୍ମାର୍ଟ ହେଲ୍ଥ କାର୍ଡରୁ ବଞ୍ଚିତ ହେବେ ଲକ୍ଷେ ପରିବାର। ତେବେ ଜାଣନ୍ତୁ କାହାକୁ ମିଳିବନି ଏହି କାର୍ଡ। ଏଣିକି ନିୟମ ଖିଲାପ କଲେ ରଦ୍ଦ ହେବ ଗାଡ଼ି ଲାଇସେନ୍ସ। ଏ ନେଇ ଆସିଲା ନୂଆ ନିୟମ। ଅକ୍ଟୋବରରୁ ସରକାରୀ ସ୍କୁଲରେ ଆରମ୍ଭ ହେବ ମାସିକ ଟେଷ୍ଟ, ଗଣଶିକ୍ଷା ବିଭାଗର ସୂଚନା। ମୁଖ୍ୟମନ୍ତ୍ରୀଙ୍କ କଳାକାର ସହାୟତା ଯୋଜନା, ସାମିଲ ହେଲେ 50,000 କଳାକାର। ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ନିଷ୍ପତ୍ତି, ବଢ଼ିବନି ଏଥର ବି ଯୁକ୍ତ 2 ନାମଲେଖା ପାଇଁ ଫି। କାବୁଲ ଏୟାରପୋର୍ଟ ଠାରୁ ଦୂରେଇ ରୁହ, ସତର୍କ ସୂଚନା ଜାରି। କେତେବେଳେ ବି ହୋଇପାରେ ଆକ୍ରମଣ। ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରରେ ଓଡ଼ିଶାରେ ଦେଢ଼ ଗୁଣା ଅଧିକ ରହିବ ଦୈନିକ ସଂକ୍ରମଣ। ସେପଟେ ତୃତୀୟ ପର୍ଯ୍ୟାୟରେ ହିଞ୍ଜିଳିରେ ପୁଣି ଲୋକାର୍ପିତ ହେଲା ଆଉ 10ଟି ସ୍କୁଲ। ଅଗଷ୍ଟ ପରେ ଏୟାରଲିଫ୍ଟ ଡେଡଲାଇନକୁ କୋହଳ କରିବାକୁ ରାଜି ହେଲା ତାଲିବାନ। ମା ହେଲେ ଅଭିନେତ୍ରୀ ତଥା ଟିଏମସି ସାଂସଦ ନୁସରତ ଜାହାଁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ, ଏବେ ହିଁ ସମସ୍ତେ ନିଜ ଆଡ଼ୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଆଉ ତା ସହିତ ଆପଣମାନଙ୍କ ମଧ୍ୟରୁ କେହି ଚ୍ୟାନେଲରେ ଆମର ଆଜି ନୂଆ ଆସିଥିଲେ, ଏବେ ହିଁ ଫ୍ରେଣ୍ଡସ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଶ୍ରମିକମାନଙ୍କ ପାଇଁ ଖୁସି ଖବର, ଆରମ୍ଭ ହେଲା ମାଗଣା ଲେବର କାର୍ଡ ପାଇଁ ଆବେଦନ। ତେବେ ସମଗ୍ର ଦେଶରେ ଗତକାଲିଠାରୁ 40 କୋଟି ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କର ପଞ୍ଜୀକରଣ କାର୍ଯ୍ୟ ଆରମ୍ଭ ହୋଇଛି। ଇ ଶ୍ରମ ପୋର୍ଟାଲରେ ଶ୍ରମିକମାନେ ନିଜେ ପଞ୍ଜୀକରଣ କରିପାରିବେ। ତେବେ ପଞ୍ଜୀକରଣରେ ଟ୍ରକ୍ ଡ୍ରାଇଭର, ଦୁଗ୍ଧଜାତ ସାମଗ୍ରୀ କାର୍ଯ୍ୟରେ ନିୟୋଜିତ ଶ୍ରମିକ, କୃଷି କାର୍ଯ୍ୟରେ ସାମିଲ ହୋଇଥିବା ଶ୍ରମିକ, ନିର୍ମାଣ କାର୍ଯ୍ୟରେ ନିୟୋଜିତ ତଥା ଅସଂଗଠିତ କ୍ଷେତ୍ରର ଶ୍ରମିକମାନେ ଏଥିରେ ସାମିଲ ହୋଇପାରିବେ। ତେବେ ପଞ୍ଜୀକୃତ ଶ୍ରମିକମାନଙ୍କୁ ଇ ଶ୍ରମିକ କାର୍ଡ ମିଳିବ, ଯାହାଦ୍ୱାରା ଜଣେ ଶ୍ରମିକ ଯେକୌଣସି ରାଜ୍ୟରେ ରହିଲେ ବି ତାର ସାମାଜିକ ସୁରକ୍ଷାର ଲାଭ ପାଇପାରିବ। ତେବେ ପଞ୍ଜୀକରଣରେ କୌଣସି ପ୍ରକାର ଅସୁବିଧା ହେଲେ ଶ୍ରମିକମାନେ ଟୋଲ୍ ଫ୍ରି ନମ୍ବର 14434 ଅଥବା 18001374150 ନମ୍ବରରେ ଫୋନ୍ କରିପାରିବେ। ଆଧାର କାର୍ଡକୁ ନେଇ ବଡ଼ ଖବର, ଏଣିକି ବିନା ଇଣ୍ଟରନେଟ୍ରେ କେବଳ ଏସ୍ଏମ୍ଏସ୍ ମାଧ୍ୟମରେ ଆପଣ ପାଇପାରିବେ ସମସ୍ତ ସେବା। ତେବେ ବର୍ତ୍ତମାନ ସମୟରେ ଆଧାର କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏ ସମ୍ପର୍କିତ ସମସ୍ତ ବିବରଣୀ ମୋବାଇଲରେ ଏବେ ଉପଲବ୍ଧ ହେଉଛି। ମାତ୍ର ଦେଶରେ ଏବେ ବି କିଛି ଲୋକ ରହିଛନ୍ତି, ଯେଉଁମାନେ ଆଜି ବି ଇଣ୍ଟରନେଟ୍ ୟୁଜ୍ କରୁନାହାନ୍ତି। ତେବେ ଏପରି ଲୋକଙ୍କ ପାଇଁ ସୁବିଧା ଆଣିଛି ୟୁଆଇଡିଏଆଇ। ଏକ ଶାନଦାର ଫିଚର ଲଞ୍ଚ କରିଛି ଗତକାଲି। ଏଣିକି ଆପଣମାନେ ବିନା ଇଣ୍ଟରନେଟ୍ରେ ମଧ୍ୟ କେବଳ ଏସ୍ଏମ୍ଏସ୍ ମାଧ୍ୟମରେ ସମସ୍ତ ଆଧାର ସମ୍ପର୍କିତ ସେବା ପାଇପାରିବେ। କାବୁଲ ବିମାନବନ୍ଦରରେ ଦୟନୀୟ ଚିତ୍ର। ଆଫଗାନିସ୍ତାନ ଛାଡ଼ିବାକୁ ବିକଳ ହେଉଥିବା ଲୋକଙ୍କ ପାଇଁ ସୁନା ପରି ମହଙ୍ଗା ହେଲା ପାଣି ବୋତଲ ଓ ଖାଇବା ଥାଳି। ତେବେ ଆଫଗାନିସ୍ତାନ ଛାଡ଼ିଯିବାକୁ ଏବେ ବି କାବୁଲ ବିମାନବନ୍ଦରରେ ଅନେକ ଭିଡ଼ ଲାଗି ରହିଛି। ଆଉ ଲୋକଙ୍କର ଏହି ବ୍ୟସ୍ତତା ଭିତରେ ଆଉ ଏକ ଉଦ୍ବେଗଜନକ ଚିତ୍ର ଏବେ ସାମ୍ନାକୁ ଆସିଛି। ତେବେ କାବୁଲ ବିମାନବନ୍ଦରରେ ସୁନା ପରି ମହଙ୍ଗା ହୋଇଛି ଏବେ ପାଣି ବୋତଲ ଓ ଖାଇବା ଥାଳି। ମିଳିଥିବା ସୂଚନା ଅନୁଯାୟୀ ଗୋଟିଏ ବୋତଲ ପାଣିର ମୂଲ୍ୟ 40 ଆମେରିକୀୟ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 3000 ଟଙ୍କା। ସେହିପରି ଗୋଟିଏ ପ୍ଲେଟ୍ ଖାଇବା ଥାଳିର ମୂଲ୍ୟ 100 ଆମେରିକୀୟ ଡଲାର ରହିଛି, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 7500 ଟଙ୍କା। ଯୁକ୍ତ 2 ପାଠପଢ଼ା ଓ ପରୀକ୍ଷା ପାଇଁ ବଡ଼ ନିଷ୍ପତ୍ତି। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଲାଗୁ ହେବ ଇଣ୍ଟରନାଲ ବ୍ୟବସ୍ଥା। ତେବେ ଯୁକ୍ତ 2 ପାଠପଢ଼ା ଓ ପରୀକ୍ଷା ପାଇଁ ବଡ଼ ନିଷ୍ପତ୍ତି। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଇଣ୍ଟରନାଲ ବ୍ୟବସ୍ଥା ଲାଗୁ ହେବ। ତେବେ ଏକାଦଶ ଶ୍ରେଣୀରେ ତିନୋଟି ଇଣ୍ଟରନାଲ ଓ ଗୋଟିଏ ବାର୍ଷିକ ପରୀକ୍ଷା ହେବ। ଏହି ପରୀକ୍ଷାକୁ କଲେଜ ପରିଚାଳନା କରିବ। ସେହିପରି ଦ୍ୱିତୀୟ ବର୍ଷ ପାଇଁ ମଧ୍ୟ ତିନୋଟି ଇଣ୍ଟରନାଲ ହେବ। ତେବେ ଫାଇନାଲ ପରୀକ୍ଷାକୁ ସିଏଚ୍ଏସ୍ଇ ପରିଚାଳନା କରିବ। ତେବେ ଗତ ବର୍ଷ ଭଳି ଏବର୍ଷ ମଧ୍ୟ 30% ସିଲାବସ୍ କମାଯାଇଛି।
କମିପାରେ କୋଭିସିଲ୍ଡ ଟିକା ମଧ୍ୟରେ ସମୟ ବ୍ୟବଧାନ। କୋଭିସିଲ୍ଡ ଟିକା ମଧ୍ୟରେ ଗ୍ୟାପ୍ କମାଇବା ନେଇ ଏବେ ବିଚାର କରୁଛନ୍ତି କେନ୍ଦ୍ର ସରକାର। ତେବେ କୋଭିସିଲ୍ଡର ଦୁଇଟି ଡୋଜ୍ ଟିକା ମଧ୍ୟରେ କମିବ ସମୟ ବ୍ୟବଧାନ। ପ୍ରଥମ ଡୋଜ୍ ପରେ ଦ୍ୱିତୀୟ ଡୋଜ୍ ପାଇଁ ଧାର୍ଯ୍ୟ ହୋଇଥିବା 84 ଦିନର ସମୟ ବ୍ୟବଧାନ କମିବ ବୋଲି ଏବେ ସୂଚନା ମିଳିଛି। ତେବେ ଏଏନ୍ଆଇଆର୍ର ଏକ ରିପୋର୍ଟ ଅନୁସାରେ କୋଭିସିଲ୍ଡର ଦୁଇଟି ଟିକା ମଧ୍ୟରେ ବ୍ୟବଧାନ କମାଇବା ପାଇଁ National Technical Advisory Group of Immunization ଏବେ ବିଚାର କରୁଛି। ଦୁଇଟି ଟିକା ମଧ୍ୟରେ 12ରୁ 16 ସପ୍ତାହ ଗ୍ୟାପ୍ ରହିଥିବା ବେଳେ ଏହି ବ୍ୟବଧାନକୁ କମାଇ ଏବେ 4ରୁ 6 ସପ୍ତାହ ରଖିବା ଉପରେ ବିଚାର କରୁଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରର ଅନୁମୋଦନ ପରେ 9 ଜଣ ଜଜ୍ଙ୍କୁ ସୁପ୍ରିମକୋର୍ଟର ଜଜ୍ ଭାବରେ ମିଳିବ ପଦୋନ୍ନତି। ତେବେ 9 ଜଣଙ୍କ ମଧ୍ୟରେ ରହିଛନ୍ତି 3 ଜଣ ମହିଳା ବିଚାରପତି। 2027ରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ତାର ଦାୟିତ୍ୱ ତୁଲେଇବେ ଜଣେ ମହିଳା ବିଚାରପତି। ତେବେ ପ୍ରଥମ ମହିଳା ବିଚାରପତି ଭାବରେ ବି.ଭି. ନାଗରତ୍ନା 2027ରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିର ଦାୟିତ୍ୱ ତୁଲେଇବେ। ତେବେ ପଦୋନ୍ନତି ପାଇଁ ସୁପ୍ରିମକୋର୍ଟ ଜଜ୍ ହେବାକୁ ଯାଉଥିବା 9 ଜଣ ବିଚାରପତିଙ୍କ ମଧ୍ୟରେ ରହିଛନ୍ତି କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ବି.ଭି. ନାଗରତ୍ନା। ତେବେ ଗୁରୁବାର କେନ୍ଦ୍ର ସରକାର ଏହି 9 ଜଣ ବିଚାରପତିଙ୍କ ନାମ ଉପରେ ମୋହର ମାରିଛନ୍ତି। ସେପ୍ଟେମ୍ବର 5 ମଧ୍ୟରେ ସମସ୍ତ ଶିକ୍ଷକ ଓ ସ୍କୁଲ କର୍ମଚାରୀଙ୍କୁ ଟିକା ଦିଆଯିବ, ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ତେବେ ଟିକାକରଣ ପାଇଁ ଶିକ୍ଷକଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ସେ କହିଛନ୍ତି, ସବୁ ସରକାରୀ ଓ ବେସରକାରୀ ସ୍କୁଲର ଶିକ୍ଷକ ଓ ଅଣଶିକ୍ଷକଙ୍କୁ ଟିକା ଦେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚିଠି ପରେ ପ୍ରକ୍ରିୟା ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ତେବେ କେତେ ଶିକ୍ଷକ ଟିକା ନେଇଛନ୍ତି ଓ କେତେ ନେଇ ନାହାନ୍ତି ଏଯାଏଁ, ତାର ତାଲିକା ପ୍ରସ୍ତୁତ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସେପ୍ଟେମ୍ବର 5 ତାରିଖ ସୁଦ୍ଧା ସେହି ଶିକ୍ଷକମାନଙ୍କୁ ଟିକା ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ହାଇକୋର୍ଟରେ ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲାର ପଡ଼ିଲା ପୂର୍ଣ୍ଣଚ୍ଛେଦ। ତେବେ ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ପ୍ରସଙ୍ଗ ନେଇ କଟକ ପରିବାର ଅଦାଲତରେ ବିଚାରାଧୀନ ମାମଲାର ନିର୍ଦ୍ଧାରିତ ସମୟସୀମା ଭିତରେ ଶୁଣାଣି ପାଇଁ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଦାୟର କରିଥିବା ମାମଲାର ଶୁଣାଣିରେ ଗତକାଲି ହାଇକୋର୍ଟରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ ପରିବାର ଅଦାଲତର ମାମଲାର ଶୁଣାଣିରେ ଇତିମଧ୍ୟରେ ଅଗ୍ରଗତି ହୋଇଥିବା ପ୍ରସଙ୍ଗକୁ ବିଚାରକୁ ନେଇ ହାଇକୋର୍ଟ ଅନୁଭବଙ୍କ ଆବେଦନର ଶୁଣାଣିରେ ଅନ୍ତ ଘଟାଇଛନ୍ତି। ଅନ୍ୟପକ୍ଷରେ ଅନୁଭବଙ୍କ ଛାଡ଼ପତ୍ର ଆବେଦନର ଶୁକ୍ରବାର ଦିନ ପରିବାର ଅଦାଲତରେ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ମାଗଣାରେ ମିଳିବ ଏଣିକି ସମସ୍ତଙ୍କୁ ଘର, ନିର୍ମାଣ ହେବ ଶ୍ରୀମନ୍ଦିରର ଆଦର୍ଶ ଗୁରୁକୁଳ। ପରିଚାଳନା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ତେବେ ଶ୍ରୀମନ୍ଦିର ସେବାୟତମାନଙ୍କୁ ମାଗଣାରେ ମିଳିବ ଘର। ପ୍ରାଥମିକ ପର୍ଯ୍ୟାୟରେ 400 ସେବାୟତଙ୍କୁ ଘର ମିଳିବ। ଏନେଇ ଶ୍ରୀମନ୍ଦିର ପରିଚାଳନା ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏନେଇ ସୂଚନା ଦେଇଛନ୍ତି। ଏହାଛଡ଼ା ପ୍ରତି ସେବାୟତଙ୍କୁ ଘର ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ମଧ୍ୟ ଦିଆଯିବ। ତେବେ ସେବାୟତ ଚାହିଁଲେ ନିଜ ଖର୍ଚ୍ଚରେ ମଧ୍ୟ ଘରକୁ ଆହୁରି ସେମାନେ ବଢ଼ାଇ ପାରିବେ। ତେବେ ପରିବାର ପିଛା 600 ବର୍ଗଫୁଟ ଜମି ମଧ୍ୟ ମିଳିବ। 8 ଏକର ଜମିରେ ନିର୍ମାଣ ହେବ ଏହି ସେବାୟତଙ୍କ ଘର। କାବୁଲ ବିମାନବନ୍ଦର ନିକଟରେ ଆତ୍ମଘାତୀ ବୋମା ବିସ୍ଫୋରଣ, 13 ଜଣ ନିହତ। ତେବେ କାବୁଲର ହାମିଦ କାରଜାଇ ଅନ୍ତର୍ଜାତୀୟ ବିମାନବନ୍ଦରରେ ଆବେ ଗେଟ୍ ନିକଟରେ ଗତକାଲି ସନ୍ଧ୍ୟାରେ ଦୁଇ ଦୁଇଟି ବଡ଼ ଧରଣର ବିସ୍ଫୋରଣ ଘଟି ବହୁ ଶିଶୁଙ୍କ ସମେତ 13 ଜଣ ନିହତ ହୋଇଛନ୍ତି। ଆଉ ଏଥିସହିତ 3 ଜଣ ଆମେରିକୀୟ ସୈନ୍ୟ ମଧ୍ୟ ଆହତ ହୋଇଥିବାର ଜଣାପଡ଼ିଛି। ତେବେ ଆଫଗାନିସ୍ତାନ ବାହାରକୁ ଯିବା ଲାଗି କାବୁଲ ଏୟାରପୋର୍ଟ ସାମ୍ନାରେ ହଜାର ହଜାର ଲୋକ ଜମା ହୋଇଥିବା ବେଳେ ଏହି ବିସ୍ଫୋରଣ ଘଟିଛି। ସ୍ମାର୍ଟ ହେଲ୍ଥ କାର୍ଡରୁ ବଞ୍ଚିତ ହେବେ ଲକ୍ଷେ ପରିବାର, କମ୍ ଆୟ ପ୍ରମାଣପତ୍ର ଦେଖାଇଲେ ବି ମିଳିବନି ସେବା। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନୂଆ ରୂପ ଦେଇଛନ୍ତି ଏବେ ସରକାର। ପୁରୁଣା କାର୍ଡକୁ ହଟେଇ ଦେଇଛନ୍ତି। ତେବେ ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ଧରାଇ 21 ଲକ୍ଷ ହିତାଧିକାରୀ ବଢ଼ାଇଥିବାର କହୁଛନ୍ତି। ତେବେ ନୂଆ ସର୍ତ୍ତରେ ପାଖାପାଖି 1 ଲକ୍ଷରୁ ଅଧିକ ପରିବାର ବାଦ୍ ପଡ଼ିବାର ଆଶଙ୍କା ଏବେ ଦେଖାଯାଇଛି। କାରଣ କାର୍ଡ ନଥିବା ନିମ୍ନ ଆୟ ବର୍ଗର ବିଶାଳ ସମୁଦାୟ ଏବେ ପ୍ରମାଦ ଗଣୁଛନ୍ତି। ଗରିବ ହୋଇ ମଧ୍ୟ ସେମାନଙ୍କ ପାଖରେ ରାସନ କାର୍ଡ ନଥିବାରୁ ସ୍ମାର୍ଟ ହେଲ୍ଥ କାର୍ଡରୁ ସେମାନେ ବଞ୍ଚିତ ହେବେ। ତେବେ ଏହି କାର୍ଡ ସେପ୍ଟେମ୍ବର 1ରୁ ହିଁ ଲାଗୁ ହୋଇଯିବ। ଏଣିକି ନିୟମ ଖିଲାପ କଲେ ଆଉ ବର୍ତ୍ତି ପାରିବେ ନାହିଁ ଗାଡ଼ି ଚାଳକ। ପ୍ରଥମ ଥର ନିୟମ ଭାଙ୍ଗିଲେ ବି ବାତିଲ ହୋଇଯିବ ଲାଇସେନ୍ସ। ସବୁ ଆରଟିଓଙ୍କୁ ଚିଠି ଲେଖିଲେ ପରିବହନ କମିଶନର। ତେବେ ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଆଉ ନିସ୍ତାର ନାହିଁ। ଏବେ ପ୍ରଥମ ଥର ପାଇଁ ବି ନିୟମ ଉଲ୍ଲଂଘନ କଲେ ବି ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରିଦିଆଯିବ। ତେବେ 3 ମାସ ପାଇଁ ଅସ୍ଥାୟୀ ଭାବରେ ଲାଇସେନ୍ସ ରଦ୍ଦ କରିବାକୁ ରାଜ୍ୟର ସବୁ ପରିବହନ ଅଧିକାରୀ, ଆରଟିଓମାନଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ତେବେ 8ଟି ନିୟମ ଭାଙ୍ଗିଲେ ପ୍ରଥମ ଉଲ୍ଲଂଘନରେ ବି ଲାଇସେନ୍ସକୁ ରଦ୍ଦ କରିଦିଆଯିବ। ହେଲମେଟ୍ ନ ପିନ୍ଧି ଦୁଇ ଚକିଆ ଯାନ ଚଳାଇଲେ ଏବଂ ଗାଡ଼ି ଚଲାଇବା ବେଳେ ମୋବାଇଲ ବ୍ୟବହାର କଲେ ବି ଲାଇସେନ୍ସକୁ ରଦ୍ଦ କରିଦିଆଯିବ। ଅକ୍ଟୋବରରୁ ସରକାରୀ ସ୍କୁଲରେ ମାସିକ ଟେଷ୍ଟ ଆରମ୍ଭ, ମାର୍ଚ୍ଚ ସୁଦ୍ଧା ଶେଷ ହେବ ଚାରୋଟି ପରୀକ୍ଷା।
ତେବେ ରାଜ୍ୟର ସରକାରୀ ସ୍କୁଲରେ ଆସନ୍ତା ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ଚାରୋଟି ମାସିକ ପରୀକ୍ଷା ହେବ। ଏନେଇ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଏହି ପରୀକ୍ଷା ପରିଚାଳନା କରାଯିବ। ଆବଶ୍ୟକ ସ୍ଥଳେ ଡିସେମ୍ବରରେ ଷାଣ୍ମାସିକ ପରୀକ୍ଷା ମଧ୍ୟ ହେବ। ତେବେ ଏପ୍ରିଲରେ ବାର୍ଷିକ ପରୀକ୍ଷା କରାଯିବ। ତେଣୁ ପରୀକ୍ଷା କରିବା ପୂର୍ବରୁ ନିର୍ଦ୍ଧାରିତ ବିଷୟ ଶେଷ କରିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କଳାକାର ସହାୟତା ଯୋଜନା, ସାମିଲ ହେବେ 50,000 କଳାକାର। ତେବେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସାମିଲ ହେବେ 50,000 କଳାକାର। ଏଥିପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟାକରଣ। ତେବେ କଳାର ସମୃଦ୍ଧି ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ମାନ୍ୟତାପ୍ରାପ୍ତ ଅଭିଜ୍ଞ ତଥା ପ୍ରତିଷ୍ଠିତ ଏବଂ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଥିବା କଳାକାରମାନଙ୍କୁ ଏହି ସହାୟତା ଦିଆଯିବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଆମ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏ ବର୍ଷ ବି ବଢ଼ିବନି ଯୁକ୍ତ ଦୁଇ ନାମ ଲେଖା ପାଇଁ ଫି। ତେବେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। 2021-22 ଶିକ୍ଷାବର୍ଷ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜ ନାମଲେଖା ଫି ଆଦୌ ବି ଆଉ ବୃଦ୍ଧି କରାଯିବ ନାହିଁ। ସେଲ୍ଫ ଫାଇନାନ୍ସିଂ, ଅଣ ଅନୁଦାନ ପ୍ରାପ୍ତ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ପୂର୍ବ ବର୍ଷର ଫି ଅନୁଯାୟୀ ଏଥର ବି ଛାତ୍ରଛାତ୍ରୀଙ୍କଠାରୁ ନାମଲେଖା ଫି ଆଦାୟ କରିବେ। ତେବେ କରୋନା କାଳରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କଠୁ ଅର୍ଥର ଚାପରୁ ମୁକ୍ତ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ କଲେଜ ଅଧ୍ୟକ୍ଷମାନେ ଏହାକୁ କାର୍ଯ୍ୟକାରୀ କରିବା ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ କହିଛନ୍ତି। କାବୁଲ ଏୟାରପୋର୍ଟ ଠାରୁ ଦୂରେଇ ରୁହ, କେତେବେଳେ ବି ହୋଇପାରେ ଆତଙ୍କବାଦୀ ଆକ୍ରମଣ, ସତର୍କ କଲେ ଆମେରିକା, ବ୍ରିଟେନ ଓ ଅଷ୍ଟ୍ରେଲିଆ ସରକାର। ତେବେ କାବୁଲ ବିମାନବନ୍ଦର ଉପରେ ଏବେ ବି ଆତଙ୍କବାଦୀଙ୍କ ନଜର। କେତେବେଳେ ବି ହୋଇପାରେ ଆତଙ୍କବାଦୀ ଆକ୍ରମଣ। ତେଣୁ ଏଠାରୁ ଦୂରେଇ ରହିବା ପାଇଁ ନିଜ ନିଜର ନାଗରିକଙ୍କୁ ଚେତାବନୀ ଦେଇଛନ୍ତି ଆମେରିକା, ଅଷ୍ଟ୍ରେଲିଆ ଓ ବ୍ରିଟେନ। ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରରେ ଓଡ଼ିଶାରେ ଦେଢ଼ ଗୁଣା ଅଧିକ ରହିବ ଦୈନିକ ସଂକ୍ରମଣ। ତେବେ କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ନେଇ କେନ୍ଦ୍ର ସରକାର ଏବେ ସତର୍କ କରାଇଛନ୍ତି। ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରରେ ପ୍ରାୟ ଦେଢ଼ ଗୁଣା ଅଧିକ ଦୈନିକ ସଂକ୍ରମଣ ଆସିପାରେ। ତେବେ କରୋନାର ତୃତୀୟ ଲହର ଶୀର୍ଷରେ ଛୁଇଁଲା ବେଳକୁ ଓଡ଼ିଶାରେ ଦୈନିକ ସଂକ୍ରମଣ 19,278 ଛୁଇଁପାରେ ବୋଲି କେନ୍ଦ୍ର ସତର୍କ କରାଇ ଦେଇଛି। ସେହିପରି ଦୈନିକ ହାରାହାରି 10,217 ମାମଲା ଆସିପାରେ ବୋଲି ରିପୋର୍ଟରେ କୁହାଯାଇଛି। ତୃତୀୟ ପର୍ଯ୍ୟାୟରେ ହିଞ୍ଜିଳିରେ ଆଉ 10ଟି ସ୍କୁଲ ହେଲା ଲୋକାର୍ପିତ। ତେବେ ସ୍ୱପ୍ନ ଓ ସମ୍ଭାବନା ହେଉଛି ଛାତ୍ର ଜୀବନର ପରିଚୟ। ତୁମେମାନେ ବି ବଡ଼ ବଡ଼ ସ୍ୱପ୍ନ ଦେଖ, ତୁମ ଭିତରେ ଥିବା ବିପୁଳ ପ୍ରତିଭାକୁ ଉପଯୋଗ କରି ସ୍ୱପ୍ନକୁ ସାକାର କର। ତୁମର ସଫଳତା ଆମ ସମାଜର ଗୌରବ, ବିଦ୍ୟାଳୟର ଗୌରବ ମଧ୍ୟ, ତେବେ ପରିବାରର ମଧ୍ୟ ବି ଗୌରବ। ତେଣୁ ତୁମ ଜୀବନର ଲକ୍ଷ୍ୟ ପୂରଣ ହେବା ଦରକାର ଏବଂ ପରିଶ୍ରମ ତା ପାଇଁ ଜାରି ରଖ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିରେ ଗତକାଲି ତୃତୀୟ ପର୍ଯ୍ୟାୟରେ ଆଉ 10ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିବା ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଏଭଳି ଉଦ୍ବୋଧନ ଦେଇଛନ୍ତି। ଅଗଷ୍ଟ ପରେ ଏୟାର ଲିଫ୍ଟ ଡେଡଲାଇନକୁ କୋହଳ କରିବାକୁ ରାଜି ହେଲା ତାଲିବାନ। ଅଗଷ୍ଟ 31 ପରେ ଦେଶ ଛାଡ଼ିପାରିବେ ଆଫଗାନର ନାଗରିକ। ତେବେ ଆଫଗାନିସ୍ତାନରେ ତାଲିବାନୀ କବ୍ଜା କରିବା ପରଠାରୁ ସେଠାରେ ଏବେର ସ୍ଥିତି ମଧ୍ୟ ଭୟଙ୍କର ରହିଛି। ତେବେ ଦେଶ ଛାଡ଼ି ବିଦେଶ ପଳାଇ ଯିବାକୁ ବହୁ ଆଫଗାନବାସୀ ଏବେ ଚାହୁଁଛନ୍ତି। ତେବେ ନିକଟରେ ତାଲିବାନ ଘୋଷଣା କରିଥିଲା ଯେ ଆଫଗାନବାସୀଙ୍କୁ ଦେଶ ଛାଡ଼ି ଯିବାକୁ ଦିଆଯିବ ନାହିଁ। ହେଲେ ଏବେ 31 ଅଗଷ୍ଟ ପରେ ଆଫଗାନବାସୀଙ୍କୁ ଦେଶ ଛାଡ଼ିବାକୁ ଅନୁମତି ଦିଆଯିବ। ତେବେ 31 ଅଗଷ୍ଟ ପରେ ଆଫଗାନବାସୀଙ୍କୁ ଉପଯୁକ୍ତ କାଗଜପତ୍ର ଥିଲେ ବିଦେଶ ଯିବାକୁ ଅନୁମତି ମିଳିବ ବୋଲି ସୂଚନା ଆସିଛି। ମା ହେଲେ ଅଭିନେତ୍ରୀ ତଥା ଟିଏମସି ସାଂସଦ ନୁସରତ ଜାହାଁ, ଶିଶୁପୁତ୍ରକୁ ଦେଲେ ଜନ୍ମ। ତେବେ ମା ହେଲେ ଅଭିନେତ୍ରୀ ତଥା ଟିଏମସି ସାଂସଦ ନୁସରତ ଜାହାଁ। ନିଜ ବିବାହକୁ ନେଇ ବିବାଦରେ ଥିବା ଅଭିନେତ୍ରୀ ଗତକାଲି ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିବାର ଜଣାପଡ଼ିଛି। ତେବେ ଗତକାଲି ତାଙ୍କୁ ଡାକ୍ତରଖାନାରେ ନିଆଯାଇଥିବା ବେଳେ ସେ ସେଠାରେ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ପ୍ରସବ ପରେ ଉଭୟ ମା ଓ ଶିଶୁ ସୁସ୍ଥ ଥିବାର ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।